ପିଲାମାନେ, ଆଜି ଆମେ ଘରେ କେମିତି କରିବା ଫିନାଇଲ୍। ବାହାରେ ବଜାରରେ ତାର ର ମ୍ୟାଟେରିଆଲ୍ ଲିକ୍ୱିଡ଼ ମିଳୁଛି, ହେଲା। ଆଉ ତିନି ପ୍ରକାର ଲିକ୍ୱିଡ଼ ଅଛି। ଗୋଟିଏ ଅରିଜିନାଲ୍ ଯେଉଁଟା ତା ତେଲଟା ମିଳୁଛି, ସେଇଟାକୁ ମେନ୍ ଲିକ୍ୱିଡ଼ ସେଇଟା। ଆଉ ତା ସହିତ ଏସେନ୍ସ ମିଳୁଛି ଗୋଟେ ଫ୍ଲେଭର୍, ଯେକୌଣସି ଫ୍ଲେଭର୍ ଆମେ ମନେକର ଯେମିତି ଆମର କ'ଣ ଜାସ୍ମିନ୍ ଫ୍ଲେଭର୍ ଅଛି ନା, ଗୋଟେ ଜାସ୍ମିନ୍ ଫ୍ଲେଭର୍ ଅଛି ଆଉ ଲେମନ୍ ଫ୍ଲେଭର୍ ଅଛି। ଲେମନ୍ ଫ୍ଲେଭର୍ଟା ବେଶୀ ମୋତେ ଭଲ ଲାଗେ। ଆଉ ସେଇଥିରେ ମୁଁ ଫିନାଇଲ୍ ତିଆରି କରାହେବ, ଦେଖିବ କେମିତି କରାହେଉଛି ଆଉ ନିଜେ ନିଜେ ଘରେ କରିବ। ଆଉ ବହୁତ ମାନେ ବଢ଼ିଆ ଫିନାଇଲ୍, ଯାହାହେଲେ ବଜାର ରେଟ୍ ଠାରୁ 3 ଗୁଣ କମ୍ ଖର୍ଚ୍ଚରେ ହେଇଯିବ। ମନେକର 30 ଟଙ୍କାର ଫିନାଇଲ୍ 10 ଟଙ୍କାରେ ତୁମ ଘରେ ହେବ। ତାକୁ କରିବ, ଦେଖିବା କେମିତି ହେଉଛି। ହେଲା, ଏଇ ବାଲ୍ଟିରେ ଦେଖ, ଏଇ ବାଲ୍ଟିରେ ଯେଉଁଟା ଅଛି ଏଇଟା ହେଉଛି ଆମର ଫିନାଇଲ୍ ଲିକ୍ୱିଡ଼। ନେଇଛି ମୁଁ 1 ଲିଟର, ହେଲା। ଆକୁ ଅଳ୍ପ ଅଳ୍ପ ପାଣି ପକାଇ ଘାଣ୍ଟିବି ପ୍ରଥମେ, ସିଏ ତାପରେ ଯାହା ହେବ ତାପରେ ମିଶା ହେବ ସେଗୁଡ଼ାକ, ହେଲା। ସେଇଟା ତାଙ୍କୁ ଲିକ୍ୱିଡ଼ଟା ଦେଖାହେବନି ଘାଣ୍ଟିଲେ କେମିତି ହେବ। ଇଏ କରିଦିଅନ୍ତୁ ବ୍ୟାକ୍। ଏବେ ଦେଖ, ଦେଖିଲେ ପଛପଟଟା। ମୁଁ ଆସ୍ତେ ଆସ୍ତେ ପାଣି ପକାଇବି, ତାକୁ ଘାଣ୍ଟିବି। ଦେଖାଉନି? ତା ଥିକନେସ୍ ବଢ଼ିଯିବ, ପୁରା କାଦୁଅ ଭଳି ହେଇଯିବ। ସେଇଟା ହିଁ ତାର ଠିକ୍ ମାନେ ଇଏଟା ଛେନା ଭଳିଆ ହେଇଯିବ, କ୍ଷୀର ଛେନା ଭଳି। ହେଲା, ଏତିକି ଦେଖିଲେ ଆପଣ ଏଇଟା ବନାନ୍ତୁ, ଠିକ୍ ଅଛି। ଫିନାଇଲ୍ ହେଉଛି ଭାଇ। ହେଲା, ଏବେ କ'ଣ କରିବା? ଏବେ ଅଧା ମିଶେଇବାକୁ 1 ଲିଟର ପକେଇ ଦେଇଛି। ଅଧା ପୁରା ଫୁଲ୍ ପକେଇ ଦେଇଛି। ଏବେ ଆ ଦେହରେ ମୁଁ ଆକୁ ଭଲ ଭାବରେ ପାଣିରେ ମିଶାଇ ଦେଲି। ଏଇଟା ମୁଁ ଅଧ ଲିଟର ସେ ଲିକ୍ୱିଡ଼କୁ 15 ଲିଟର ପାଣିରେ ମିଶାଇଲି। 15 ଲିଟର ପାଣିରେ ଏବେ ଆଉ ଟିକେ ତାକୁ ଫେଣ୍ଟା ହେବ, ଯେମିତି ଦହି ଫେଣ୍ଟା ଯାଏ ସେମିତି ଫେଣ୍ଟା ହେବ। ଆଉ ଏଇଟା ହେଉଛି ଆମର ଏସେନ୍ସ ପଡ଼ୁଛି ବର୍ତ୍ତମାନ। ଏଇଟା ତାର ମାପ ହେଉଛି କେତେ ଆମର ଦେଇଥିଲେ ମାନେ
ଗୋଟେ ଲିଟରକୁ 5 ml।
1 ଲିଟରକୁ 5 ml ହେଲେ ଆମର 15 ଲିଟରକୁ 15 ପଞ୍ଚା 75 ml ହେବା କଥା ନା କ'ଣ? ଆଉ ଟିକେ କମ୍ ହେଲେ ବି ଚଳିବ, 50 ml ଖଣ୍ଡ ହେଲେ ବି ହେବ। ଆଉ ତ ତା ଦେହରେ ଗୋଟେ ବାଲ୍ଟି ଅଧା ହେଇଗଲେ 15 ଲିଟର ହେଇଯିବ, ଆଉ ପୁରେଇଦେବା। ଆଉ ବୁଲେଇ ଦେଉନାହାନ୍ତି। କାଠିଟାକୁ ପକେଇଦେଲେ ହାତରେ। ଏ ବାଲ୍ଟିଟା ଆମର ହେଉଛି 15 ଲିଟର। 15 ଲିଟର ଠାରୁ ମାନେ ଗୋଟିଏ ଆଙ୍ଗୁଳି ଛାଡ଼ିଲେ ଏତିକି ଖଣ୍ଡ 15 ଲିଟର ହେଉଛି। ତେଣୁ ସେଇଥିରେ 15 ଲିଟର, ଏଥିରେ 15 ଲିଟର ହେଇଗଲା। ଆଉ ଆମର ଆମେ ଦୁଇ ପ୍ରକାର ହାତରେ ଘାଣ୍ଟି ପାରିବା, ନହେଲେ ଆମର ଜାନକୀ ଭାଇ ଗୋଟେ କରିଛନ୍ତି ମଟରଟେ, ସେଇଟା ପକେଇଦେଲେ ତାର ହେଇଯିବ ଛାଙ୍କୁ। ଏଇଟା ଟିକେ ପଡ଼ିଯାଇଛି କି ହେଇଗଲା। ଏବେ ଲିକ୍ୱିଡ଼ ପଡ଼ିବ ତା ଦେହରେ ଟିକେ। ଏବେ ସେଇ ଏସେନ୍ସ ପୁଣି ପଡ଼ୁଛି। 15 ଲିଟରରେ ପୁଣି ସେଇ 50 ml 60 ml ପଡ଼ିବ। ଆମର ଏଇଟା ହେଉଛି ଇଏ ଫ୍ଲେଭର୍, ଲେମନ୍ ଫ୍ଲେଭର୍, ବଢ଼ିଆ ବାସ୍ନା ହେବ। ଏତିକି ଫିନାଇଲ୍ ଆମର ବର୍ଷେ ପଳେଇବ ଏଇନା। ଯେତିକି ଫିନାଇଲ୍, 30 ଲିଟର ଫିନାଇଲ୍ ମାସକୁ ତୁମେ ଭାବ, ଘରେ ସାଧାରଣତଃ ବଟଲ 2 ବଟଲ ଖର୍ଚ୍ଚ ହେଲେ ଆଉ ତାପରେ 24 ବଟଲ ଖର୍ଚ୍ଚ ହେଉଥିବ ବର୍ଷକୁ। ଆମର ଏଇଠି ଆଶ୍ରମ ଯେହେତୁ ପାଖାପାଖି 6-7 ମାସ ପଳେଇବ। ଆଉ
ବାସ୍ନା କିରେ, କେଡ଼େ ସେଣ୍ଟ ଅଛି, ହାତ ଛାଡୁନି।
ଆପଣ ତାକୁ ଭାବିକି ଥରେ ଇଏ ଢାଳି ଦେଇଥିଲେ ଘରକୁ, ବାସ୍ନା ହେଲା ଘଣ୍ଟେ ମାନେ 5 ଦିନ ଖଣ୍ଡ।
ଥରେ ମୁଁ ଢାଳିଦେଲି ତଳେ ଢାଳିଦେଲି ବୋଲି କଣ ଗୋଟେ ଏଇଟା ଗୋଟେ
1200 ଟଙ୍କା ଲିଟର।
ଏଇଟା କେତେ ଗୁଡ଼େ ଥିଲା, ମୁଁ ଢାଳି ଦେଇଥିଲି ସେ ତଳେ।
ସେଇଟା ଥିଲା 150 ml।
ବାସ୍ନା ହେଲା ଧରିକି।
ଏଇଟା ଆମର ଏଇନା ତାକୁ ଫେଣ୍ଟିବା ପାଇଁ ମଟରଟା ପଡ଼ିବ, ତାର ଆସ୍ତେ ଆସ୍ତେ ଫେଣ୍ଟି ହେବ। ପାଣି ଚାର ଆରମ୍ଭ ହେଇଗଲା ଫେଣ୍ଟି ହେବା, ମଟର ଫେଣ୍ଟିବ। ଦେଖା ହେଉନି ଠିକ୍ରେ, ଟିକେ ଦେଖାଉଛି ରୁହ। ଦେଖାହେଉଛି ମଟର ଏବେ ଫେଣ୍ଟୁଛି ତାକୁ। ବହୁତ ସମୟ ଫେଣ୍ଟି ହେବା ପରେ ତାର ସବୁ ହେଇଯିବ ଆଉ ଥିକନେସ୍ ବଢ଼ିବା ପାଇଁ।
ଥିକନେସ୍ ବଢ଼ିବା ପାଇଁ।
ଆଉ ଏବେ ପଡ଼ିବ ଥିକନେସ୍ ପାଇଁ।
ସେଇଟା କ'ଣ?
ଥିକନେସ୍।
ଏଇଟା ମୋଟା ମାନେ ବହଳିଆ ହେବ। ଏଇଟା କେତେ ପଡ଼ିବ?
ସେଇ ତାର ଯେତିକି ସେଣ୍ଟ ଯେତିକି ପଡ଼ିବ।
ସେଣ୍ଟ ଯେତିକି ପଡ଼ିବ ଏଇଟା ସେତିକି ପଡ଼ିବ, ମାନେ 15 ଲିଟରରେ 75 ml ପଡ଼ିବ।
ବଡ଼ ଅଛି, ଆଣିଲେ ସେଥିରେ ପକେଇ ଦଉନ। 5 ଥର କେତେ ପକଉଥିବ ଏଥିରେ?
କ'ଣ ବଡ଼ ଅଛି?
ଠିପି।
କାଇଁ?
30 ml ଅଛି ମୋ ପାଖରେ। ଏ ଔଷଧର ସବୁ ଆସୁଛି ଏଥିରେ।
ବଢ଼ିଆ ହେବ ସେଥିରେ ଆଉ।
ଏଥିରେ କେତେ ଥର ପକଉଥିବ? ସେଥିରେ ତିନି ଠିପି ପକେଇଦେଲେ କାମ ସରିଲା।
ଏଥିରେ ବି ପଡ଼ିବ ସେତିକି। ଆଉ ଆମେ ଏତିକି ସମୟ ରଖିବା, କିଛି ସମୟ ପରେ ମୁଁ ଦେଖେଇବି ପୁଣି। ଆଉ ଏବେ ଆମର ପୁରା ବ୍ଲେଣ୍ଡ ହେଇଗଲାଣି, ଆଉ ଗୋଟେ ବ୍ଲେଣ୍ଡ ହେଉଛି। ଆଉ ଏବେ ସେ ମଗରେ ଆମେ ଏଇ ଯେଉଁ 5 ଲିଟରିଆ ବ୍ୟାରେଲ୍ ତା ଦେହରେ ସବୁ ରଖାହେବ। ଆଉ ରଖିବା ପୂର୍ବରୁ ଛାଣିବାର ନ ଛାଣିବାର, ବାଥରୁମ୍ ପଡ଼ିଲେ କ'ଣ କିଛି ଅସୁବିଧା ନାହିଁ। ଏମିତି ବାହାରେ ଟିକେ ଧୂଳିମଳି ପଡ଼ିଥିବ ଯଦି ଛାଣିଦେଲେ ହେବ।
ଖରାପ ଦେଖାଯିବନି।
ଆଉ ତାପରେ ୟୁଜ୍ କରିବ। ଆଉ ଏଇଟା ହେଉଛି ପୁରା ବହଳିଆ, ଆମର ଯେଉଁଟା ଘରେ ୟୁଜ୍ କରିବା ପାଇଁ ଆମେ ବହଳିଆ ବହଳିଆ କରୁଛୁ। ଯଦି ସେମାନେ ବିଜନେସ୍ ପର୍ପଜ୍ ଯେଉଁମାନେ କରୁଛନ୍ତି ଆଉ ଟିକେ ଆଉ ପତଳା କରିବେ। ଆଉ
ସେଥିରେ ଆଉ ଟିକେ ଅଧିକା ପାଣି ମିଶା।
ଆ ଦେହରେ ଅଧିକ ପାଣି ମିଶାଇବେ ସେଥିରେ, ଆର ଜାଣି 1.5 ଗୁଣ ପାଣି ମିଶାଇ ଦେବେ। ଆଉ